ଲୁଚକାଳି ଖେଳ ସତେ ଯେମିତି ଚାଲିଥିଲା, କିନ୍ତୁ ଏବେ ଶେଷ ହେଇଯାଇଛି। ସରିଛି 2 ଦିନର ସେ ଲୁଚକାଳି ଖେଳ, ଆଉ ଶେଷରେ ଗିରଫ ହୋଇଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ। ପୁରୀରୁ ଦୀନବନ୍ଧୁ ନାୟକଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଏନେଇ ସ୍ପଷ୍ଟ ବି କରିଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ରାଜଧାନୀରେ ଅନଲାଇନ୍ ଅଟୋ ଡ୍ରାଇଭରଙ୍କର ହିଂସାତ୍ମକ ଆନ୍ଦୋଳନ ପରଠାରୁ ଫେରାର ଥିଲେ ଦୀନବନ୍ଧୁ। ଗତକାଲି ସକାଳେ ଭିଡ଼ିଓ ଜାରି କରି ଜନସାଧାରଣଙ୍କୁ କ୍ଷମା ବି ମାଗିଥିଲେ ଏବଂ ତାଙ୍କର ଗିରଫଦାରୀର ଖବର କାଲି ରାତି ହଉ ହଉ ସାମ୍ନାକୁ ଚାଲି ଆସିଥିଲା ଯେ ପୁରୀରୁ ତାଙ୍କୁ ଗିରଫ କରାଯାଇଛି। ଆମ ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଲେଣି। ଜ୍ୟୋତି, ସକାଳେ ଚନ୍ଦନ ଏ କଥା କହୁଥିଲେ ଯେ ତାଙ୍କର ଗିରଫଦାରୀ ପରେ ପୁରୀରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ ବି ତାଙ୍କୁ କରାଯିବ, ତାକୁ ନେଇକରି କିଛି ଅପଡେଟ୍ ବର୍ତ୍ତମାନ ସମୟରେ?
ସୁନନ୍ଦନ, ଦେଖନ୍ତୁ, 2 ଦିନ ଲୁଚକାଳି ଖେଳ ପରେ ଶେଷରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକର ଅଧ୍ୟକ୍ଷ ଦୀନବନ୍ଧୁ ନାୟକକୁ ଗିରଫ କରିଛି କମିଶନର ପୋଲିସ ପୁରୀରୁ। କାହିଁକି ନା ଯେତେବେଳେ 19 ତାରିଖ ଦିନ ଧାରଣାସ୍ଥଳରେ ଏ ହିଂସାତ୍ମକ କାଣ୍ଡ ଘଟାଇଥିଲେ, 113 ଜଣ ଯେଉଁ ଅନଲାଇନ୍ ଅଟୋ ଚାଳକ ଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ତା ପରଠୁ ସେ ଫେରାର ଥିଲେ। 2 ଦିନ ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ବର୍ତ୍ତମାନ କମିଶନର ପୋଲିସ ଖାରବେଲନଗର ଥାନା ଅଣ୍ଡର ରଖାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ, କାହିଁକି ନା ଦୀନବନ୍ଧୁ ନାୟକ ହିଁ କହିପାରିବେ ପ୍ରକୃତରେ ହିଂସାତ୍ମକ କାଣ୍ଡ ପଛର ପ୍ରକୃତ କାରଣ କ'ଣ, କେଉଁଠୁ ଟେକା ପଥର ଢେଲା ଆସିଥିଲା, କିଏ ପ୍ରଥମେ ଆରମ୍ଭ କରିଥିଲା, କ'ଣ ପ୍ଲାନ୍ ରଚନା କରିଥିଲା। କାହିଁକିନା ଦୀନବନ୍ଧୁ ହିଁ ମୁଖିଆ ଥିଲେ, ମୁଖିଆ ଭାବରେ ଯେହେତୁ ଫେରାର ଥିଲେ ଏବଂ ସେ ସମୟରେ ତାଙ୍କ ପାଖରୁ ସବୁ ତଥ୍ୟ ଓଗାଳିବା ପାଇଁ ବର୍ତ୍ତମାନ ଚାହୁଁଛି ଏବଂ ଆଉ କିଛି ସମୟ ପରେ ଯାହା କୁହାଯାଉ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ବଡ଼ କଥା ହେଉଛି, 19 ତାରିଖ ଦିନ ସକାଳ ସମୟରେ ଯେଉଁ ଘଟଣା ଘଟିଲା, ରାଜଧାନୀର ରାଜରାସ୍ତା ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଏବଂ ଅନଲାଇନ୍ ଅଟୋ ଚାଳକ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ଉପୁଜିଥିଲା। 14ଟି ଆମ ବସ୍ ଭଙ୍ଗାରୁଜା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 335ରୁ ଉର୍ଦ୍ଧ୍ୱ ଅଟୋକୁ ଜବତ କରାଯାଇଥିଲା ଏବଂ 113 ଜଣଙ୍କୁ ଗିରଫ ପରେ ଇଏ ହେଉଛନ୍ତି 114 ଜଣ, ଅର୍ଥାତ୍ 114 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଦୀନବନ୍ଧୁ ପାଖରେ ସବୁ ତଥ୍ୟ ଥିବା କଥା କମିଶନର ପୋଲିସ ଜାଣିବା ପାଇଁ ପାଇଛି ଯେ ଏହି ହିଂସା ପଛରେ ପ୍ରକୃତରେ କିଏ କିଏ ରହିଛନ୍ତି, କେଉଁଠୁ ସବୁ ଜିନିଷ ଆସିଥିଲା। କାରଣ ଟେକା ପଥର ଯେଉଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଯେଉଁ ସୂଚନା ଦେଇଥିଲେ, ଇଏ ଲୋକାଲ ଟେକା ପଥର ନୁହେଁ, ଅର୍ଥାତ୍ ବାହାରୁ ଅଣାଯାଇଥିଲା, ପ୍ରି ପ୍ଲାନ୍ କରାଯାଇଥିଲା ଏବଂ 2 ଦିନ ପାଇଁ ଅନୁମତି ନେଇକି ତୃତୀୟ ଦିନରେ କାହିଁକି ସେମାନେ ଆନ୍ଦୋଳନରେ ବସିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କାହିଁକି କରିନଥିଲେ, ଲୋକମାନଙ୍କୁ କାହିଁକି ହଇରାଣ କରିବାର ଥିଲା ଏବଂ ପୁରା ପ୍ଲାନ୍ କ'ଣ ଥିଲା ଯେ ଅନଲାଇନ୍ ଅଟୋ ଚାଳକର ଯେଉଁ ସବୁ ସଦସ୍ୟମାନେ ରହିଛନ୍ତି ତାଙ୍କର ପୁରା ପ୍ଲାନ୍ କ'ଣ ଥିଲା। କାହିଁକି ନା ଗୋଟେ ପ୍ଲାନ୍ କଥା କୁହାଯାଉଛି, ରାସ୍ତା ଉପରେ 400 ଅଟୋ ଛିଡ଼ା କରିଦେଇକି ପଳେଇଯିବାର ମାନେ ହେଉଛି ଯେ ରାଜରାସ୍ତାକୁ ବ୍ଲକ୍ କରିକି ରଖିବା, ଜନସାଧାରଣଙ୍କୁ ହଇରାଣ ହରକତ କରିବା। ଏ ପ୍ଲାନ୍ ତାଙ୍କର ସକ୍ସେସ୍ ହେଇଥିଲା ତାଙ୍କ ହିସାବରେ, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କ ପ୍ଲାନ୍କୁ ଭଣ୍ଡୁର କରିଥିଲା ଏବଂ ଲାଠି ଚାର୍ଜ ମଧ୍ୟ କରିଥିଲା। ଏବଂ ଗତକାଲି ଯଦି କହିବା ତାହେଲେ ରାତି ପାଖାପାଖି ଭୋର ସମୟରେ ଗୋଟେ ଭିଡ଼ିଓ ମଧ୍ୟ ଦୀନବନ୍ଧୁ ନାୟକ ଜାରି କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପୋଲିସକୁ ମଧ୍ୟ ସେ ଅନେକ କଥା କହିଥିଲେ ଯେ କାହିଁକି ତାଙ୍କୁ ଗୁଣ୍ଡା ସଜେଇ ଦିଆଗଲା, କାହିଁକି ତାଙ୍କୁ ଗୁଣ୍ଡା କୁହାଗଲା। ଅନ୍ୟ ପଟେ ଯଦି କହିବା ତାହେଲେ ଯେଉଁ ପାର୍କିଂ କରିଥିଲେ ବେଆଇନ ଭାବରେ ପାର୍କିଂକୁ ତାଙ୍କୁ କାହିଁକି ଭାଙ୍ଗି ଦିଆଗଲା। ଏମିତି ଅନେକ ସାରା କଥା ଭିତରେ ଶେଷରେ ଲୁଚକାଳି ଖେଳର ଅନ୍ତ ଘଟିଛି ଏବଂ କମିଶନର ପୋଲିସ ଦୀନବନ୍ଧୁ ନାୟକକୁ ଗିରଫ କରିଛି। ଦୀନବନ୍ଧୁ ନାୟକର ମୋବାଇଲକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି, କାହିଁକିନା ମୋବାଇଲରେ ଅନେକ ସମୟରେ ସେ ଭିଡ଼ିଓ କରନ୍ତି, ମୋବାଇଲରେ କାହା ସହ କ'ଣ କଥା ହେଇଛନ୍ତି, ପ୍ଲାନ୍ କେଉଁଠି ପ୍ରସ୍ତୁତ ହେଇଛି, ବୈଠକ କେଉଁଠି ବସିଥିଲା, ଇଏ କେବେର ପ୍ଲାନ୍ ଥିଲା, ସବୁର ତଥ୍ୟ ବର୍ତ୍ତମାନ ଖୋଜି ପାଇବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ବରିଷ୍ଠ ଅଧିକାରୀମାନେ ବାରମ୍ବାର ତାଙ୍କୁ ପଚରାଉଚରା କରୁଛନ୍ତି, ଜେରା ମଧ୍ୟ କରୁଛନ୍ତି ଯେ ପ୍ରକୃତରେ କାହିଁକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିଂସା ଆଡ଼କୁ ଗଲା। 2 ଦିନ ଅର୍ଥାତ୍ 17 18 ତାରିଖ ପାଇଁ ଅନୁମତି ନେଇକି 19 ତାରିଖ କେଉଁଭଳି ଭାବରେ ରାଜରାସ୍ତାରେ ଅଟୋ ଛିଡ଼ା ହେଇକି ପ୍ରତିବାଦ କାହିଁକି କରାଗଲା ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ପୁରା ଘଟଣାକୁ ଯଦି କହିବା ଯେ ନେରେଟିଭ୍ ଯେଉଁ ଥିଲା ଇଏ କେମିତି ପରିବର୍ତ୍ତନ ହେଲା, ତାକୁ ନେଇକି ପୁରା ବର୍ତ୍ତମାନ ତଦନ୍ତ କରାଯାଉଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି ଏବଂ
ହଁ, ତ ଏଠି ଆଉ ଗୋଟେ ବି ପ୍ରଶ୍ନ ଜ୍ୟୋତି, ସମ୍ଭବତଃ ସମସ୍ତଙ୍କ ମନକୁ ବି ଆସୁଥିବ ଯେ କ'ଣ ଦୀନବନ୍ଧୁ ଏକାକୀ ଗୋଟେ ଏତେ ବଡ଼ ଯେଉଁ କିଛି କାଣ୍ଡ ଘଟିଲା ମାଷ୍ଟର କ୍ୟାଣ୍ଟିନରେ ସେଦିନ, ସେ ପ୍ଲାନ୍ କରିଦେଲା ଏକାକୀ ଏବଂ ତା ପ୍ଲାନ୍ ସକ୍ସେସଫୁଲ୍ ବି ହେଇଗଲା, ବା ସିଏ ଏତେ ଅଟୋ ଚାଳକ ଭାଇମାନଙ୍କୁ ତାଙ୍କୁ ଉସ୍କେଇ ଦେଲା, ବା ଯେଉଁ ଗଣ୍ଡଗୋଳ ହେଲା, ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଲା, ଟେକା ପଥର ମାଡ଼ର କଥା, ଇଏ କେବଳ ସିଏ ନା ତା ଆଖପାଖରେ ବି ଆଉ କିଛି ସେମିତି ବ୍ୟକ୍ତିତ୍ୱ ଥିଲେ ଯେଉଁମାନେ ଏ ଉସ୍କେଇବା ପଛରେ ଥିଲେ? ତାକୁ ନେଇ ଖୋଳତାଡ଼ର ଦିଗ କ'ଣ ଏବଂ କ'ଣ ଏ ଗିରଫଦାରୀ ଆହୁରି ବି ବଢ଼ିପାରେ କି? ଆଜି ବି ଆଉ କିଛି ଗିରଫଦାରୀ ଆମେ ଦେଖିବାକୁ ପାଇପାରନ୍ତି କି?
ସୁନନ୍ଦନ, ଇଏ ଦୀନବନ୍ଧୁ ନାୟକ ଅଧ୍ୟକ୍ଷ, କିନ୍ତୁ ତା ପଛରେ ଜୋନ୍ ୱାଇଜ୍ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। କାହିଁକିନା 113 ଜଣ ଯେଉଁ ଡିସିପି ମଧ୍ୟ କହିଥିଲେ ଯେ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ହିଂସା ଘଟେଇଛନ୍ତି ଏବଂ ଆଉ କିଛି ଆନ୍ଦୋଳନ ସାମିଲ ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। 400 ଅଟୋ ଛାଡ଼ିକି ଯିବା ପରେ ପାଖାପାଖି ଯେଉଁ 335ଟି ଅଟୋକୁ ବର୍ତ୍ତମାନ ଜବତ କରାଯାଇଛି, 113 ଜଣ ଡ୍ରାଇଭର ଗିରଫ ହେଲେ। ଅନ୍ୟ ଡ୍ରାଇଭର, ଅନ୍ୟ ଯେଉଁ ଅଟୋ ଯେଉଁମାନେ ଛାଡ଼ିକି ଯାଇଛନ୍ତି ସେମାନେ ସବୁ କୁଆଡ଼େ ଗଲେ? କାରଣ ସେମାନେ ବି ସେଦିନ ସେ ଯେଉଁ ହିଂସାତ୍ମକ କାଣ୍ଡରେ ସାମିଲ ହେଇଥିଲେ। କମିଶନର ପୋଲିସ ବର୍ତ୍ତମାନ ସମସ୍ତଙ୍କ ଉପରେ ନଜର ରଖିଛି, କାହିଁକିନା ଲାଗିଥିବା ସିସିଟିଭି ଆଧାରରେ, ଗଣମାଧ୍ୟମରେ ଦେଖାଯାଉଥିବା ଭିଡ଼ିଓ ସବୁକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ବଢ଼ିବ, କାହିଁକିନା ଦୀନବନ୍ଧୁ ନାୟକ ଯେହେତୁ ମୁଖ୍ୟ ଥିଲେ, ତାଙ୍କୁ ଧରିବା ପରେ ଅନ୍ୟମାନେ ସବୁ ଧୀରେ ଧୀରେ ସାମ୍ନାକୁ ଆସିବ, ତ ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଆଙ୍କ ପଛରେ ଉସ୍କେଇବା କଥା ଯେଉଁ କୁହାଯାଉଛି, କେବଳ ଦୀନବନ୍ଧୁ ନାୟକ ଏକୁଟିଆ ନୁହନ୍ତି, ଆ ପଛରେ ଗୋଟେ କୁଚକ୍ରୀଙ୍କର ହାତ ଥିବା କଥା କୁହାଯାଉଛି, ଯେଉଁମାନେ କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, କିନ୍ତୁ 3 ଦିନ ବେଳକୁ ଯେଉଁମାନେ ଏଠାରେ ରଣକ୍ଷେତ୍ର ତିଆରି କରିଥିଲେ, ଅର୍ଥାତ୍ ସାଥିରେ ପ୍ରି ପ୍ଲାନ୍ କରାଯାଇଥିଲା। ନିର୍ଦ୍ଦିଷ୍ଟ କିଛି ଜଣ କଥା ଯଦି କହିବା ତାହେଲେ ହାତରେ ଟେକାପତ୍ର ନେଇକି ଆସିଥିଲେ, କିନ୍ତୁ ସମସ୍ତେ ଟେକାପତ୍ର ନେଇକି ଆସିନଥିଲେ। ଯେଉଁମାନେ ଟେକାପତ୍ର ନେଇକି ଆସିଥିଲେ ସେମାନେ ଅନ୍ୟ ଏକ ଜାଗାରୁ ଟେକାପତ୍ର ନେଇକି ଆସିଥିଲେ, ଅର୍ଥାତ୍ ଭୁବନେଶ୍ୱର ଭିତରୁ ନ ଆସିଥିବା କଥା କହିଛନ୍ତି ଭୁବନେଶ୍ୱର ଡିସିପି। ଅର୍ଥାତ୍ ଏ ଘଟଣାକୁ ନିର୍ଦ୍ଦିଷ୍ଟ କିଛି ଜଣ କୁଚକ୍ରି ପ୍ଲାନ୍ କଲେ, କିନ୍ତୁ ସବୁ ଅନଲାଇନ୍ ଅଟୋ ଚାଳକ ମୁଣ୍ଡରେ ବର୍ତ୍ତମାନ ଅଠା ବୋଳି ଦିଆଯାଇଛି। ଏ ଘଟଣା ଏଥିରୁ ସ୍ପଷ୍ଟ ହୋଇପାରୁଛି। ଏବଂ ଯେଉଁମାନେ ଏଥିରେ ମୁଖ୍ୟ ଥିଲେ, ଯେଉଁମାନେ ନିଜକୁ ପ୍ରେଜେଣ୍ଟ କରୁଥିଲେ ଯେ ଆମେ ଅଟୋ ଚାଳକ, ଅନଲାଇନ୍ ଅଟୋ ଚାଳକମାନଙ୍କ ସହ ଅଛୁ, ଲଢ଼ୁଛୁ, ଇଏ ହେଉଛି ତାର ବାସ୍ତବ ଦୃଶ୍ୟ। 113 ଜଣ ଗିରଫ ହେଲେ, ଦୀନବନ୍ଧୁ ନାୟକ ଫେରାର ହେଇଗଲେ। ଶେଷରେ ପୋଲିସ ତାଙ୍କୁ ପୁରୀରୁ ଗିରଫ କଲା। ଯଦି ଅନ୍ୟ ଅଟୋ ଚାଳକମାନଙ୍କ ସହ ଦୀନବନ୍ଧୁ ନାୟକ ଥିଲେ ତାହେଲେ କାହିଁକି ତାଙ୍କ ସାଥି ଦେଲେନି ଶେଷ ସମୟରେ ଯେତେବେଳେ ତାଙ୍କୁ ଗିରଫ କରାଗଲା? ସେତେବେଳେ କାହିଁକି ସେ ଛୁ ମାରିଲେ, ଫେରାର ହେଲେ, ପୋଲିସ ଶେଷରେ ଗିରଫ କରାଗଲା? ଏବଂ ରାତି ଅଧିଆ ଗୋଟିଏ ଭିଡ଼ିଓ ଜାରି କରିବାର କ'ଣ ଆବଶ୍ୟକତା ଥିଲା? ଯେଉଁ ଜନସାଧାରଣଙ୍କୁ କ୍ଷମା ମାଗିଲେ, ପୋଲିସକୁ କ୍ଷମା ମାଗିଲେ, ଯେ ଆରି ଭିତରେ ଅନେକ ସାରା କଥା ମଧ୍ୟ କହିଲେ ଯେ ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେ ବିଜେପିରେ ଅଛନ୍ତି 2017 ମସିହାଠୁ, କିନ୍ତୁ ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ବିଜେପି, ବିଜେଡି, କଂଗ୍ରେସର କୌଣସି ସମର୍ଥନ ନାହିଁ। କେବଳ ବିନା ସମର୍ଥନ କିମ୍ବା ବିନା ସଂଗଠନରେ ଯେ ଏତେ ବଡ଼ ହିଂସା ହେଇପାରିବ, ତାକୁ ନେଇକି ଏବେ ଉଠିଲାଣି ପ୍ରଶ୍ନ ଯେ ଆ ପଛରେ।
କିଛି କାଣ୍ଡର କ୍ଷମା ନଥାଏ, ମନ୍ତ୍ରୀ ବି କହିଲେ। ଏବଂ ଯେତେବେଳେ କାଣ୍ଡ ଅପରାଧ ହେଇଯାଏ ସେତେବେଳେ କୋଉଠି ନା କୋଉଠି ଆଇନ ତା ହିସାବରେ ହିଁ କାମ କରେ, ଯାହାକି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏବଂ କ'ଣ ଆଗକୁ ଗିରଫଦାରୀ ବଢ଼ୁଛି କି ତା ଉପରେ ନଜର ନିଶ୍ଚୟ ଜ୍ୟୋତି ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.